ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ମୁଁ ତ ଏକଦମ ବିନ୍ଦାସ ଅଛି।
ଆଉ ମୁଁ ବି।
ତ ବହୁତ ଦିନ ହେଲା ମୁଁ କିଛି ନା ସର୍ଟସ୍ ନା ଲଙ୍ଗ୍ ଭିଡ଼ିଓ ମୁଁ କିଛି ପକେଇନି, କାହିଁକି ନା ଟିକେ ଏମିତି ଅଳସୁଆ, ମୋତେ ଏଡ଼ିଟ୍ କରିବା ପାଇଁ କଷ୍ଟ ହେଉଛି, ସେଥିପାଇଁ।
କାହିଁକି ନା ଇଏ ଛପରି ବ୍ଲଗ।
ତ ସେଇଥିପାଇଁ ମୁଁ ଟିକେ ଭିଡ଼ିଓ ପକେଇନି। ତ ଆଜି ଭାବିଲି କରିଦେବା। ଆଜି କାହିଁକି ଭିଡ଼ିଓ କରୁଛି ନା, ଆଜି ହେଉଛି ମା ବାସନ୍ତୀ ଦୁର୍ଗାଙ୍କର ସପ୍ତମୀ ପୂଜା। ତ ଯେହେତୁ ମୁଁ ମାଆଙ୍କୁ ବହୁତ ମାନେ, ତ ମାଆଙ୍କ ପାଇଁ ମୁଁ ହାର, ମାଆଙ୍କୁ ସବୁ ବର୍ଷ ମୁଁ ହାର ଚଢ଼ାଏ। ତ ମୁଁ ଯାଇ ଯିବି, ହାର ନେଇକି ଆସିବି ଆଉ ତାପରେ ମାମୁଁ ଘର ଯିବା, ହାର ଚଢ଼େଇବା। ତ କେମିତି କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ତ ଫିଲହାଲ ଚାଲନ୍ତୁ ଯିବା।
ଇ।
ବୋପା ନେ ଯାଉଛି ତାହେଲେ କଲେଜ।
ନମସ୍କାର ହେଉଛି, ଆପଣ ଦେଖିଛି ଦେଖିପାରୁନାହାନ୍ତି।
କଣ?
ମୁଁ ଆଗରେ ବସି, ଆମେ ଯେତେବେଳେ ଦେଖିଲୁ ନମସ୍କାର, ମୁଁ ଜାଣିପାରିଲି।
ହଉ।
ସବୁ ବର୍ଷ ଏଇଠି ଡିମାଣ୍ଡ ଦେଇଥାନ୍ତି।
ହଁ।
ଆଉ ସବୁ ବର୍ଷ ଏଇଠି ଗୋଟେ ମାଆଙ୍କ ପୂଜା।
ହଁ, ନା ନା, ଠିକ୍ ଅଛି ବାବା, ହାଇଟ୍ ଠିକ୍ ଅଛି। ଆଠୁ ଛୋଟଟେ ମୁଁ ନେଇଥିଲି ଆର ବର୍ଷ। ଟିକେ ଜରିଟା ତଳକୁ କର, ବାଗେଇକି ବାଗେଇକି ଛିଡ଼ିଯିବ। ତା ଭିତରେ ପଦ୍ମ ଦିଟା ଅଛି। ନା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
କି ସୁନ୍ଦର।
ମାଗଣାରେ ସେ ସବୁ କରିକି ଦେଇଛି, ଆଉ ପଇସା ନେଇଛି, ଆଉ ସୁନ୍ଦର ଦବନି?
ନାଇଁ, ୟାଠୁ 10 ଫୁଟ ଖଣ୍ଡେ ହବ ହାଇଟ୍।
10 ଫୁଟ ନା ମ।
ଆରେ
ଟିକେ ବଡ ହବ ବୋଧେ।
ଏଟା ମୋ ଗାଡି ଆର ଭଳିଆ ନେଇକି ଆଇଛ ମ।
ହଁ।
ବଢିଆ ହେଇଛି।
ମୁଁ ଆଜି ଆଉ ଯିବିନି, ଏଇଠି ଠିଆ ହେବି। ଟ୍ରେନ୍ ପରେ ଟ୍ରେନ୍ ଆସୁଥିବ, ମୁଁ ଏଇଠି ଠିଆ ହେଇଛି, ଆଉ କାହିଁ ଯିବି? ସେତେବେଳେ ମୁଁ ଠିଆ ହେଇଛି, ତିନିଟା ଟ୍ରେନ୍ ଗଲାଣି। ସବୁବେଳେ ମୁଁ ଯେତେବେଳେ ମାମୁଁ ଘରୁ ଯିବି, ଏଠି ଠିଆ ହେବାଟା କମ୍ପଲସରି।
ନାଇଁ, ଆମର କଣ ଏପଟେ ନାହିଁ? ବଜେଟ ନାହିଁ।
ବଜେଟ୍ ନାହିଁ ବୋଲି ସେଇ ଯୋଉ ହାର ଚଢେଇବାକୁ ଦେଇ ନେଇଯାଉଛନ୍ତି 500 ଟଙ୍କା। ଆଉ ବଜେଟ୍ ଆରଥରକ କରିବ। ମୁଁ ଯା ରହ ମା, ଆସୁ ଯିବା। ନା, ସେ ଯିବା। ଏ ଗେଟ୍ ଫେଟ୍ ଲାଗିଲାଣି। ଏଇ ଯୋଉ ହାରଟା ପିନ୍ଧିଛନ୍ତି, ନାଇଁ, ଏ ହାର ନାଇଁ, ଆଉ ଗୋଟେ ହାର। ସେ ଯୋଉ ସେ ହାରଟା ଯେମିତି ସେମିତିକାର ହେଲା, କିନ୍ତୁ ତା ମଝିରେ ଏଡ଼ିକି ଏଡ଼ିକି ସାଇଜର, ଏଡ଼ିକି ଏଡ଼ିକି ସାଇଜର ଷ୍ଟୋନ୍ ଲାଗିଥାନ୍ତା। ସେଟା କହିଲା 1200 ଟଙ୍କା।
ଲେଖି।
ଆସ ଯିବା।
ହ୍ୟାଲୋ, ମୋଟା। Hello hello hello.
ମୁଁ ନେଇକି ଆଇଥିଲି ଆଇସ୍କ୍ରିମ୍ ଏମାନଙ୍କ ପାଇଁ, କିନ୍ତୁ ମୁଁ ଖାଉଛି। ସଇଲା ଯିବ। हीरोइन बनती फिर रही है हीरोइन। ଚା ଆଇସ୍କ୍ରିମଟା ଟିକେ କ'ଣ ଅଧିକ ମିଠା ଲାଗୁଛି ମତେ। ଦେଖା, କ'ଣ ତୁ ଖାଇନୁ ଯେ? ଏ ରାକ୍ଷସ, ସେ ଯୋଉ ମହିଷାସୁର ବଦଳରେ ତତେ ନେଇ ଠିଆ କରିଦେବା ସେଠି। ହାଁ, ଏଡେ ଜୋରେ ଖରା ହେଇଛି, ବର୍ଷା ଆଇଲାଣି।
ବର୍ଷା ହେଲାଣି, ଯା ଦେଖିବ ବାହାରକୁ। ଯଦି ଆସିଥିବ କେତେ ଟଙ୍କା ଦବୁ?
ମହିଷାସୁର ବଦଳରେ ଆକୁ ସେଠି ଆଣି ଶୁଆଇଦବା। ମହିଷାସୁର ଆଖି ଦିଟା ତା ଭଳିଆ ଦେଖାଯାଉଛି।
ସୁନ୍ଦର।
ବଡୁ, ଅନେଇଲୁ ଟିକେ ଆଗକୁ, କେତେ ବାବା କରିଦେଇଛନ୍ତି। ଆସୁନୁ। ମୁଁ ଅପେକ୍ଷା କଲି, କିନ୍ତୁ ଇଏ ମନ୍ଦିର ଗଲାନି। ଓ ପ୍ଲିଜ, मैं ଫଟୋ नहीं खींच सकती। ମାଙ୍କ ପାଖକୁ ତ ଯାଉନି, ଖାଲି କହୁଛି ଫଟୋ ଉଠେଇବାକୁ।
Okay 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 okay.
ଇଏ ଛୁଆଟା ମାନେ ଗାଧେଇନି, ଏଠି ବଇଛି ଏଟା ବଡ ପୂଜାରେ। I ଟିକେ ଅନେଇଲି ଆଡେ, ଲୁକ୍।
ଓ ବ୍ୟୁଟିଫୁଲ।
ଆଜ୍ଞା।
ପରୀକ୍ଷା ଦଉଛନ୍ତି ସରିଲାଣି। ସବୁଦିନ 3ଟାରେ, 4ଟାରେ ଗାଧେଇବ, ମନ୍ଦିର ଯିବ ସବୁଦିନ।
ବୋପା, ଟାଇମ ଟେବୁଲ ବୋଧେ ଖରାପ ହେଇଯାଇଛି। ଆଁ I ପୁରା ଚଷମା ଲଗେଇକି ୟୋ। ମୁଁ ଏବେ ଚାଲିଲି ଘରକୁ। ରହିଥାନ୍ତି ଆଜି, କିନ୍ତୁ ଘରକୁ ଯାଉଛି, କାହିଁକି ନା ମୁଁ ଟିକେ ଯିବି ସପିଂରେ। ତ ମୁଁ ଘରେ ପହଞ୍ଚି ସାରିଲା ପରେ କଥା ହଉଛି। ଫାଇନାଲି ମୁଁ ଘରେ ଆସିକି ପହଞ୍ଚି ଗଲି। ଆକ୍ଚୁଆଲି ମୋତେ ସପିଂ ଯିବାର ଥିଲା, କିନ୍ତୁ ଘରକୁ ଆସିକି ମୋତେ ଏତେ ଥକା ଥକା କାହିଁକି ଲାଗୁଛି ମୁଁ ଜାଣିନି। ମୋତେ ଥକା ଲାଗୁଛି ଯେ ମୋତେ ଖାଲି ନିଦ ଲାଗୁଛି। ଇଚ୍ଛା ହେଉଛି ଶୋଇପଡ଼ିବି, ଆଉ କୁଆଡ଼େ ଯିବିନି, ଡ୍ରେସ୍ ଥାଉ, ଆଣିବିନି ଆଉ। କିନ୍ତୁ ନାଇଁ, ଡ୍ରେସ୍ ଆମେ ଆଣିବା। ତ ଚାଲ, ଟିକେ ଖାଲି ସକାଳ ସୁଧାରି ଦବା। ସି, ନିଦ ଲାଗିଲାଣି। ତ କିଛି ନାହିଁ, ବସ୍ ଟିକେ ଖାଲି ଏମିତି ସକାଳୁ ସୁଧାରି ଦବ, ଦେନ୍ ଯିବା ବୁଲିବାକୁ। ଆଉ ଗୋଟେ କଥା ହେଉଛି, ମୋତେ କେହି ସପିଂରେ ନେଇକି ଯାଆନ୍ତି, ମାନେ ମୋ ଚଏସ୍ ଭଲ, ମୁଁ ଭଲ ଚଏସ୍ କରେ, ବାକି ମୋତେ କେହି ସପିଂରେ ନେଇକି ଯାଆନ୍ତିନି। କାହିଁକି ନା ମୋର ସହଜରେ କିଛି ଜିନିଷ ପସନ୍ଦ ଆସେ ନା। ତ ମୁଁ 10-12ଟା ଦୋକାନ ନ ବୁଲିଲା ଯାଏଁ କିଛି ପସନ୍ଦ କରେନି। ତ ସେଥିପାଇଁ ମୋତେ କେହି କୁଆଡ଼େ ନେଇକି ଯାଆନ୍ତିନି, ଫାର୍ଷ୍ଟ କଥା। ଆଉ ମୁଁ ବି ଅଫଲାଇନ୍ ସପିଂ କରେ ନା। ଆଉ ବାବା ଆସିଛନ୍ତି ବୋଲି ବାବା ମୋତେ ନେଇକି ଯିବେ। ଆଉ ମୋ ବାବା ଚିଡ଼ନ୍ତିନି, ମୋ ବାବା ମୋତେ ଯେଉଁ ଦୋକାନ ପାଇଲେ ସେ ଦୋକାନ ନେଇକି ଯିବେ। ଚାଲ, ବାବା ଡାକିଲେଣି। ନାଇଁ, ବାହାରୁଛି ତ। ଚାଲ, ଟିକେ ରେଡି ହେଇଯିବା, ଦେନ୍ ଯିବା ସପିଂରେ। ସପିଂ ଗୋଟେ ଜିନିଷ ଶୁଣିଲେ ମାନେ ଖୁସି ଲାଗେ, ସେ ପୁଅ ହଉ କି ଝିଅ ହଉ, ସପିଂ ଗୋଟେ ଜିନିଷ ଶୁଣିଲେ ମାନେ ଏତେ ଖୁସି। ଓକେ, ଦେନ୍ ଚାଲ ଟିକେ ଫ୍ରେଶ୍ ବଗେରା ହେଇଯିବା, ଦେନ୍ ଯିବା। ହଁ, ଚାଲ। ତମେ କହିବ ଯୋଉଟା, ମୁଁ ସେଇଟା ନେବି। ନେହା ପିନ୍ଧିଲା ଭଳିଆ ସବୁଠି ସବୁ ଡ୍ରେସ୍ ମିଳିଯାଉଛି। ହଁ, ହୁଁ, କାଇଁ ଆସୁନ, ଲିଫ୍ଟରେ ଯିବା, ସିଡ଼ିରେ। Yes, fashion hub.
Hello.
ଏଇଟା ନୂଆ ଖୋଲିଛି।
ନେଇକି ଆସିଛି କୁଲେଷ୍ଟ ଷ୍ଟାଇଲିଶ ସମର କ୍ୟାଜୁଆଲ, ବହୁତ ସାରା ଅଫର ସହିତ। କ୍ରୟ କରନ୍ତୁ 5000 ଟଙ୍କାର ଆଉ ପାଆନ୍ତୁ ବେଲାଭିଟା ପରଫ୍ୟୁମ୍ ସମ୍ପୂର୍ଣ୍ଣ ମାଗଣା। 10,000 ଟଙ୍କାର କ୍ରୟ କରନ୍ତୁ ଆଉ ଆପଣ ପାଉଛନ୍ତି
ସେପଟେ, ହଁ, ଏଇପଟେ ବା। ଚାଲ ଚାଲ ଚାଲ। ବ୍ୟାଗ୍ ଥୋଇକି ଆସୁଛି। ଦେଖୁନ ତମେ ଯାଇକିନା, ତମକୁ କୋଉଟା ଭଲ ଲାଗୁଛି। ହୁଁ, ନୋ ନୋ ନୋ। କେତେ ଦୋକାନ ବୁଲି ବୁଲି ଲାଷ୍ଟକୁ ଆମକୁ ଖାଲି ମାମାଙ୍କର ଉପାସ କାଲି। ହଁ, ମାମାଙ୍କର କାଲି ଉପାସ ନା କଣ, ନେଇକି ଚାଲ। ମୋର ବି ତ କାଲି। ଏତେ ଦୋକାନ ବୁଲି ବୁଲି ଫାଇନାଲ ସପିଂ ଡନ୍। ବାବା ଏଠି କିଣୁଛନ୍ତି, ଏଠି ଖାଉ ବି
बाजार में आपका स्वागत है। आप सुन रहे हैं बाजार रेडियो।
ଏବେ ବାବା କୁଆଡ଼େ ଯିବା? ଘରକୁ?
କୁଆଡ଼େ ଯିବା?
ଏବେ ଖାଇବା ଯିବା। ଚାଲ, କୋଉଟା ଆଗରେ ରଖିବ? ଏଇଟା। ଚାଲ। ହଁ, ଏଇଠି ଖାଇବି। ଚାଲ, ଜଗତପୁରଠି ଖାଇବା। ବସିବି। ଚାଲ। ର ର ର ର। ସନ୍ଧ୍ୟାବେଳ ଟାଇମ୍, ତିନି ଚାରିଟା ଟ୍ରାଫିକ୍ ପୋଲିସ। My God.
Shift ଚାଲିବ ବୋଧେ ଆଉ।
ଖାଲି ମମିର ଓଷା ବୋଲି କେତେ କଣ ନିଆ ହଉଛି। କଣ ବେ, କେହି କୁଆଡେ ନାହାନ୍ତି। हाँ, मैं तो थक गई। हाँ, थक गई। କେତେ ଆଜି ଦୋକାନ ବୁଲିଛୁ ଆମେ। ଆମେ ତ ଭାଗ୍ୟବାନ।
ପିଲାରେ, ଆମ ଭଳି ଆଉ କେହି ନାହିଁ ରେ।
ଖାଇବାକୁ କହିକି ସିଙ୍ଗର।
ରେ।
ର, ମୁଁ ଫ୍ରେଶ ହେଇଯାଏ, ଦେଖେଇବି।
ମୋ ପାଇଁ କଣ?
ରଖ, ମୁଁ ଫ୍ରେଶ ହେଇସାରେ ଦେଖେଇବି। ମୁଁ ଫ୍ରେଶ ହେଇକି ଆସେ। କାହିଁକି ମା ବୋପାଲ? ଖୋଲିବୁ ଯେମିତି ସେମିତି ଭାଙ୍ଗିବୁ। ଏଇଟା ଗୋଟେ, ସେଇଟା ଗୋଟେ ସେଟ୍, ଆଉ ସେଇଟା ବାବାଙ୍କର। ବାବା ଯେତେ ଥର ଯାଉଛନ୍ତି, ଗୋଟା ଗୋଟା ଧରିକି ଆଉଛନ୍ତି।
ସିଏ ଧରିକି ଆସିବେନି।
ହଉ। ଏଠି ଆମ ନିହା ମ୍ୟାଡ଼ାମ କଲ୍ କରୁଛନ୍ତି।
କର, ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର।
ନେବି। ଭାରି ଭାରି, ତୁ କଣ ଭାବୁଛୁ ତୋ ସକାଳଟା ଭାରି ଭଲ? ମୋ ମମି ରାଗିଛି ଆମେ ତା ପାଇଁ ନେଇକି ଆସିନୁ ବୋଲି। କହୁଛି ମୁଁ ପଳେଇବି।
ହଁ।
କୁଆଡ଼େ ଯିବୁ କହ, ମୁଁ ସେଇଆଡ଼େ
କହୁଛି ପଳେଇବ।
ତୋ ମମି ଯିବ ଆଜି, ଦେଖୁନୁ ବାହାରିଲାଣି।
କହୁଛି ମୁଁ ପଳେଇବି।
ଦେଖ, ବାହାରିଲାଣି। ହଁ, ଦେଖୁନୁ, ମନେ ମନେ ହସୁଛି ପୁରା।
କହୁଛି ଗାଡ଼ି କାଢି ଦିଅ, ମୁଁ ପଳେଇବି।
ମନେ ମନେ ହସୁଛି, ଇଆଡ଼େ କହୁଛି, ଇଆଡ଼େ ଠାକୁର ପୂଜା କରୁଛି।
କୁଆଡ଼େ ଯିବୁ?
ଜୟ ଜଗନ୍ନାଥ କହିକି।
କୁଆଡ଼େ ଯିବୁ?
ତୋ ମମି ହାତ ଟିକେ ମେହେନ୍ଦି ଫେହେନ୍ଦି କରିଦେବୁ, ସେ ଯାଉଛନ୍ତି।
ମେହେନ୍ଦି କରିଦେବି, ଯିବୁ ନା ସେନ୍ ଯିବୁ?
ନେହା।
ସେନ୍ ଯିବୁ? ହଉ ଯା।
କରିଦିଅ ଦିଦି କହିକି ଯାଉ ତମେ।
ମୋ ଝିଅମାନେ କିନ୍ତୁ ଭଲ, କେବେ ରୁଷି ନାହାନ୍ତି ନା କେବେ ଘଷି ନାହାନ୍ତି। ଆଉ ମୁଁ ତ ତାଙ୍କର ସବୁ କଥା ପୂରଣ କରିଦଉଛି, ସେମାନେ ଯେମିତି ଘଟନ କାହିଁ ହେବେ।
ଆମେ ତା ଭଳିଆ ହଉନୁ।
ଇକ୍ୱାଲ ଟୁ ଆନଦର ପଚାର, ଆଉ ଟିକେ ଏତିକି ଅଛି, ସାଙ୍ଗେ ସାଙ୍ଗେ କହିଦେବି।
ହଉ।
ସବୁ କହିଦେବୁ ତ, ଦେଖିକି କହୁଛୁ ସବୁ।
କୋଉଠି ତୁ ବନ୍ଦ କଲେ ଦେଖିବା, କହିଦେବି ଯଦି 500 ଟଙ୍କା ନେବୁ।
କେତେ?
500।
500ରେ କେତେଟା ଶୁଣିବେ?
500ରେ 10ଟା ଖଣ୍ଡେ ଥିବ ଆଉ କଣ।
10 ଟଙ୍କା, 10 ଟଙ୍କାର ମୁଣ୍ଡ 10 ଟଙ୍କାର ମୁଣ୍ଡ।
ନାଚୁ ତ ଦିଟା ପଚାରୁଛୁ କାଇଁ ତାହେଲେ ମତେ?
ଅବି।
ନାଚିବି।
ତ ସାଙ୍ଗମାନେ ଦେଖିଲେ ଦିନ ସାରା ଆଜି କ'ଣ ହେଲା କ'ଣ ନାହିଁ। ହଁ, ରହ ଟିକେ। କ'ଣ? ତ ସାଙ୍ଗମାନେ ଦେଖିଲେ ଦିନ ସାରା ମୁଁ ଆଜି କ'ଣ କଲି କ'ଣ ନାହିଁ। ଆଉ ଆଜି ସପ୍ତମୀ ପୂଜା ତ ମାଆଙ୍କର ମୁଁ ଏତେ ଦେଖେଇନି, ଖାଲି ହାର ଚଢ଼େଇବାଟା ଦେଖେଇଲି। ତ ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ ତ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ଆପଣଙ୍କୁ ଦେଖାବି ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ।